ଏଭଳି ନୀତି 10 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କାରେ ଦୁର୍ନୀତି କରି ଚାକିରି ବିକୁଛନ୍ତି କାହା ସ୍ୱାର୍ଥରେ? କାଲି ସେମାନେ ଆସି ସରକାରଙ୍କ ଜଣେ ଉପରିସ୍ଥ ଅଧିକାରୀଙ୍କୁ ଭେଟିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ OSSTET qualify କରିନାହୁଁ ଏବଂ ଆମକୁ ଗୋଟେ ଚାନ୍ସ ଦିଆଯାଉ କିମ୍ବା ଆମେ ଅଣ୍ଡରଟେକିଂ ଲେଖିକି ଆମକୁ ଜଏନିଂ କରିବା ପାଇଁ ସୁଯୋଗ ଦିଆଯାଉ ଏବଂ ପରେ ଆମେ OSSTET qualify କରିବୁ। ଏସବୁ ଯଦି ହୁଏ, ଆଗାମୀ ଦିନରେ ସଂଘ ତାକୁ ବରଦାସ୍ତ କରିବନି, ରାଜରାସ୍ତାକୁ ଓହ୍ଲାଇବ। ଏ ପ୍ରକାର ନୀତି ସରକାର ଯଦି ଅବଲମ୍ବନ କରିବେ, ଆମେ ଆତ୍ମାହୁତି ଦେବୁ ଏବଂ ଆମେ DSC ସମ୍ମୁଖରେ ଆତ୍ମାହୁତି ଦେବୁ। ସେଇଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ, ଏହା ଆମେ କହୁଛୁ। ଏବଂ ଆମେ ଯେଉଁ ଦାବି ସବୁ ଆଗରୁ ବି ଉପସ୍ଥାପିତ କରିଛୁ, ଯେଉଁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆପଏଣ୍ଟମେଣ୍ଟରେ ଯେଉଁଭଳି ଦୁର୍ନୀତି ହେଇଛି, ତାର ଆପଣ CBI ତଦନ୍ତ କରନ୍ତୁ, ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଯେଉଁ ଅଡ଼ିଓ ଭାଇରାଲ ହେଉଛି, ଯେଉଁ ଲୋକ ନାଁରେ ଅଡ଼ିଓ ଭାଇରାଲ ହେଉଛି, ଯାହା ନାଁରେ ବି ଟ୍ରାଞ୍ଜାକ୍ସନ୍ସ ଅଛି, ଆମେ ଆପଣଙ୍କୁ ଦେଇଛୁ, ତାପରେ ସତ୍ୟାନୁସତ୍ୟ ଯାଞ୍ଚ କରି ଏହାର ମୁଖ୍ୟ କାର୍ପଟଦାର ଯିଏ ଅଛି ତାକୁ ତୁରନ୍ତ ଖୋଜି ବାହାର କରି ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି ସେ ଅନୁଯାୟୀ ତାକୁ ଦଣ୍ଡିତ କରାଯାଉ। ଏବଂ ଯଦି ତାହା ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏବଂ ସରକାରଙ୍କୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଏଭଳି ନୀତି 10 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କାରେ ଦୁର୍ନୀତି କରି ଚାକିରି ବିକୁଛନ୍ତି କାହା ସ୍ୱାର୍ଥରେ? ଯେଉଁଠି ଭଲ ପିଲା, ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଚାକିରି ମିଳୁନାହିଁ, ଯେଉଁଠି ଭଲ ପିଲା, ଆପଣ ଯେତେବେଳେ ଆମେ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ସହ ଯୋଗାଯୋଗ କରିଥିଲୁ, ସେ କହିଥିଲେ କ୍ୟାରିୟର ଦେଖିକି ଆମେ ମାର୍କିଂ ଦେଇଛୁ। ଆଜ୍ଞା, ଯଦି ଆପଣ କ୍ୟାରିୟର ଦେଖିକି ମାର୍କ ଦେଉଛନ୍ତି, ଦିଅନ୍ତୁ। ମୋର ତ career first class, matric first class, +2 first class, +3 ବି ଫାର୍ଷ୍ଟ କ୍ଲାସ୍, PG ବି ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ରେ ଆମେ ପାସ୍ ହେଇଛୁ। ଆମେ ଆଜ୍ଞା ଚାକିରି ପାଉନୁ। ମୁଁ ନାଁ କହିଦେବି ଆପଣଙ୍କୁ, ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ମହୋଦୟ ଯେଉଁ କୋଶ୍ଚିନ୍ କରିଥିଲେ, ଆମେ ଆଜ୍ଞା ନାଁ କହିବାକୁ ଚାହୁଁଛୁ। ସେମାନଙ୍କୁ ଆପଣ କ୍ୟାରିୟର କେତେ ଦେଖିଥିଲେ? ଆପଣ ଯଦି କ୍ୟାରିୟର ମାର୍କିଂ କହୁଛନ୍ତି, କାହିଁକି CBT କରୁଛନ୍ତି ଆଜ୍ଞା? CBTର କିଛି ଆବଶ୍ୟକତା ନାହିଁ। କ୍ୟାରିୟର ଦେଖି ମାର୍କ ଦିଅନ୍ତୁ ଆପଣ, କ୍ୟାରିୟର ବେସିସ୍ରେ ଆପଣ ସିଲେକ୍ସନ୍ କରନ୍ତୁ। ଏହି ପ୍ରକାର ନୀତିକୁ ଆପଣ ଯେଉଁ ପ୍ରକାର ଆପଣ କାରଣ ଦର୍ଶାଉଛନ୍ତି, ତାକୁ ବନ୍ଦ କରନ୍ତୁ ତୁରନ୍ତ। ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ବା ଦୁର୍ନୀତିର ଖୋଲତାଡ଼ କରି ଆପଣ ଅପରାଧୀକୁ ଦଣ୍ଡ ଦିଅନ୍ତୁ। ଏହା ହେଉଛି ଆମର ଦାବି।